ସେପଟେ ଆସନ୍ତା 15 ଦିନ ଭିତରେ ନବୀନ ସରକାର ବିରୋଧରେ ଚାର୍ଜସିଟ୍ ଚୂଡ଼ାନ୍ତ ହେବ। ନୂଆ ସେନାପତି ନିଯୁକ୍ତିର ଦିନକ ପରେ ଏନେଇ ବିଧିବଦ୍ଧ ଅଭିଯାନ ଆରମ୍ଭ କରିଛି ରାଜ୍ୟ କଂଗ୍ରେସ। ଶାସକ ଦଳର ଦୁର୍ନୀତି ଓ ଅପାରଗତା ବିରୋଧରେ ରାଷ୍ଟ୍ରପତିଙ୍କୁ ଫେରାଦ ହେବା ପାଇଁ ତିଆରି କରିଛି 5 ଜଣିଆ ଡ୍ରାଫ୍ଟିଂ କମିଟି। ଏହି କମିଟି ହିଁ ଆଗାମୀ 2 ସପ୍ତାହ ଭିତରେ ସରକାର ବିରୋଧୀ ଅଭିଯୋଗ ଫର୍ଦ୍ଦ ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନେଇଛି। ଏବେ ଆକ୍ରମଣର ବେଳ। ସରକାରକୁ ସମ୍ଭାବ୍ୟ ଆକ୍ରମଣ ପାଇଁ ଆରମ୍ଭ ହୋଇଛି ମାନସ ମନ୍ଥନ। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଓଡ଼ିଶା କଂଗ୍ରେସ। ପ୍ରସ୍ତାବ ରହିଛି ବିଜେଡି ସରକାର ବିରୋଧରେ ଦଳ ଚାର୍ଜସିଟ୍ ଦାଖଲ କରିବ ରାଷ୍ଟ୍ରପତିଙ୍କ ପାଖରେ। ପ୍ରଶାସନରେ ବଢ଼ି ଚାଲିଥିବା ଦୁର୍ନୀତି ଓ ଲୁଚି ରହିଥିବା ସରକାରୀ ଅପାରଗତାକୁ ପର୍ଦ୍ଦାଫାଶ କରିବ। ଆଗାମୀ 15 ଦିନ ଭିତରେ ଚୂଡ଼ାନ୍ତ ହେବ ଏହି ଚାର୍ଜସିଟ୍। ଏଥିପାଇଁ ଦଳର 5 ଜଣ ବରିଷ୍ଠ ନେତାଙ୍କୁ ନେଇ ତିଆରି ହୋଇଛି ଡ୍ରାଫ୍ଟିଂ କମିଟି। କମିଟିରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ବରିଷ୍ଠ ନେତା ନରସିଂହ ମିଶ୍ର ଓ ରାମକୃଷ୍ଣ ପଟ୍ଟନାୟକଙ୍କ ସହିତ ଗଣେଶ୍ୱର ବେହେରା ଏବଂ ବିଧାୟକ ପ୍ରସାଦ ହରିଚନ୍ଦନ।
ସମସ୍ତ କଂଗ୍ରେସର ବରିଷ୍ଠ ନେତାମାନେ ତାଙ୍କର ମତାମତ ଦେବେ। ତାକୁ ସବୁ ଇଣ୍ଟିଗ୍ରେଟ୍ କରି ଏ ଯେ ଡ୍ରାଫ୍ଟିଂ କମିଟି ଗୋଟେ ଡ୍ରାଫ୍ଟ ତିଆରି କରିବ। ତାପରେ ଏକ ସପ୍ତାହ ବ୍ୟବଧାନ ପରେ ଆମର ଦ୍ୱିତୀୟ ବୈଠକରେ ସେଟା ଚୂଡ଼ାନ୍ତ ହେବ। ଏବଂ ମୁଖ୍ୟତଃ ଯୋଡ଼ିଏ ଦିଗ ରହିବ, ଗୋଟିଏ ହେଲା ସରକାରଙ୍କର ଦୁର୍ନୀତି ଉପରେ, ଆଉ ଗୋଟିଏ ହେଲା ସରକାରଙ୍କର ଅପାରଗତା, ବିଫଳତା।
ନୂଆ ମଙ୍ଗୁଆଳ ଆସିବାର ଦିନକ ପରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଯୋଜନା ହୋଇଛି ଚାର୍ଜସିଟ୍ ପାଇଁ ରହିଥିବା ପିସିସିର ମୂଳ ପ୍ରସ୍ତାବକୁ ସପ୍ତାହେ ଭିତରେ ରାଜ୍ୟର ବରିଷ୍ଠ ନେତାମାନଙ୍କୁ ଦିଆଯିବ। ସମସ୍ତେ ନିଜ ମତ ରଖିବା ପରେ ଏସବୁକୁ ନେଇ ଚାର୍ଜସିଟ୍ ଚୂଡ଼ାନ୍ତ କରିବ।
ସ୍ୱଚ୍ଛ ଦୁର୍ନୀତିମୁକ୍ତ ଶାସନ କଥା କହି ନବୀନ ବାବୁ ତିନି ତିନି ଥର ଓଡ଼ିଶାବାସୀଙ୍କୁ ଭଣ୍ଡେଇଲେଣି। କିନ୍ତୁ 2 ବର୍ଷରେ, ଏଇ ଗଲା 2 ବର୍ଷ ଭିତରେ ଯାବତୀୟ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଇଛି।
ଲକ୍ଷ୍ୟ ରହିଛି ଏ ସମସ୍ତ ପ୍ରସ୍ତୁତି ଆସନ୍ତା 15 ଦିନ ଭିତରେ ଚୂଡ଼ାନ୍ତ ହେବ। ଆଉ ଚାର୍ଜସିଟ୍ ଚୂଡ଼ାନ୍ତ ହେବା ପରେ ଏହାକୁ ନେଇ ନବୀନ ସରକାର ବିରୋଧରେ ଫେରାଦ ହେବାକୁ ରାଷ୍ଟ୍ରପତିଙ୍କ ପାଖକୁ ଯିବ ରାଜ୍ୟ କଂଗ୍ରେସ। ବୁଧବାର ଅନୁଷ୍ଠିତ ପ୍ରଦେଶ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି। ପାରୁଛ ଯଦି ରୋକ, ବିଜେଡିକୁ ଏହି ଆହ୍ୱାନ ଦେଇଛନ୍ତି କଂଗ୍ରେସର ଓଡ଼ିଶା ପ୍ରଭାରୀ ଜଗଦୀଶ ଟାଇଟଲର। ନବୀନଙ୍କୁ ବେଇମାନ କହିଥିବାରୁ ତାଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବ ନାହିଁ ବୋଲି ଧମକ ଦେଇଥିଲା ଶାସକ ଦଳ। ଏହାର ଜବାବରେ ସେ କହିଛନ୍ତି, ଓଡ଼ିଶାକୁ ଲୁଟୁଥିବା ଜଣେ ବ୍ୟକ୍ତିଙ୍କୁ ଆଉ କେଉଁ ଶବ୍ଦରେ ବର୍ଣ୍ଣନା କରାଯିବ ତାହା ବିଜେଡି ନେତାଏ ସ୍ପଷ୍ଟ କରନ୍ତୁ।
कोशिश कर लें। कोई आज तक कोई डरा इन चीजों से? कोई डरा इन चीजों से? मिनिस्टर ने तो बहुत कुछ बोला है, मिनिस्टर ने तो बहुत कुछ बोला है। पहले उनको कहो मेरी बातों का जवाब दे, फिर उसके बाद जो करना कर ले।
वो जवाब देंगे 2014 को।
2000 ये तुम्हें पता चल जाना चाहिए कि इससे बड़ा भी धोखा हो सकता है। दो हो सकते हैं, हो सकता है।
उन्होंने भी 6 सवाल
6 सवाल है, उसको कहो ये 6 सवाल प्राइम मिनिस्टर के पास है, उसको कहो चलो नवीन को कहो मुझे कहें, मैं उसको लेके जाता हूँ, मैं लेके जाता हूँ सेंटर के पास। अगर वो नहीं जा सकता, वो भी मंत्री था सेंटर का, सेंटर का वो मंत्री था ना, उसने क्यों नहीं तब सोचा? कोई बात नहीं, आज वो मेरे को कह रहे हैं ना, बड़े अच्छी बात है कि वो जिम्मेवारी मेरे पे डाल रहा है, मेरे साथ चले, मैं चलने को तैयार हूँ।
ଯୁବକମାନଙ୍କୁ ପ୍ରାୟୋରିଟି ଦିଆଯିବ, ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯିବ, ଆଦିବାସୀ ହରିଜନଙ୍କୁ ପ୍ରାୟୋରିଟି ଦିଆଯିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରୁଛନ୍ତି ତା ବିରୁଦ୍ଧରେ କଂଗ୍ରେସ ଜୋରରେ ସ୍ୱର ଉତ୍ତୋଳନ କରିବ।